ଅନ୍ତର୍ନିବେଶୀ କହିଲେ ଗୋଟେ ପରିବେଶକୁ ବୁଝାଏ। ଆମେ ଏମିତି ଗୋଟେ ପରିବେଶ ସୃଷ୍ଟି କରିବା ଯେଉଁଥିରେ ପିଲାମାନେ କ'ଣ କରିବେ ନା ସକ୍ରିୟ ଅଂଶଗ୍ରହଣ କରିବେ ଆଉ ପଢ଼ିବେ, ଆଉ ସହପାଠୀମାନଙ୍କ ସହିତ ସେମାନେ କ'ଣ କରିବେ, ଶିଖିବାର ସୁବିଧା ରହିବ। ଏଇଟା ବୁଝିପାରୁଛନ୍ତି ନା ନାହିଁ ଯେ ଅନ୍ତର୍ନିବେଶୀ ଶିକ୍ଷା ହେଉଛି ଏଇଟା ଯେ ପ୍ରତ୍ୟେକ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ କରିବା ସହିତ ସେମାନେ କ'ଣ କରୁଥିବେ ନା ବୁଝୁଥିବେ, ପଢ଼ୁଥିବେ, ଆଉ କ'ଣ କରୁଥିବେ ନା ସେ ବେଶୀ ହେଉଛି କ'ଣ ନା ତାଙ୍କ ସହପାଠୀମାନଙ୍କ ସହିତ ସେ ଶିଖୁଥିବେ। ବହୁତ କଥା ସେ ସହପାଠୀମାନଙ୍କ ଆପଣମାନେ ଜାଣୁଛନ୍ତି, ଏବେ କ୍ଲାସ୍ ରୁମ୍ରେ ସେମାନେ କରୁଛନ୍ତି। ଏହାକୁ ଅନ୍ତର୍ନିବେଶୀ ଶିକ୍ଷା ବୋଲି କୁହାଯାଏ। ଏଇ ଯେଉଁ ଅନ୍ତର୍ନିବେଶୀ ଶିକ୍ଷା ଆମର ଆଇଲା ସ୍ୱତନ୍ତ୍ର ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ, ଏହା କିଛି ସ୍ୱତନ୍ତ୍ର ନୁହେଁ। ଆପଣ ଭାବୁଥିବେ ଏ ପିଲାମାନଙ୍କୁ କିଛି ଅଲଗା କିଛି ସୁବିଧା ସୁଯୋଗ ଦିଆଯିବ, ଏଇଟା ଗୋଟେ ସ୍ୱତନ୍ତ୍ର ହେଇଥିବ। ଏଇଟା ସେମିତି କିଛି ସ୍ୱତନ୍ତ୍ର ନୁହେଁ। ଯେଉଁ ପ୍ରକାର ଯେଉଁ ଆମକୁ ଦିଆଯାଉଛି, ସମସ୍ତଙ୍କ ପାଇଁ ଯେଉଁ ଶୈକ୍ଷିକ ସମ୍ବଳ ଆସୁଛି, ଯେଉଁ କାର୍ଯ୍ୟ ଆସୁଛି, ଯେଉଁ ଅଭ୍ୟାସ କାର୍ଯ୍ୟ ଦିଆହେଉଛି, ସେଇଥିରୁ ଏଇ ପିଲାମାନେ ସବୁ କ'ଣ କରିବେ ନା ଫାଇଦା ଉଠାଇବେ। ତେଣୁ ଆପଣମାନେ ଜାଣନ୍ତୁ, ଅନ୍ତର୍ନିବେଶୀ ଶିକ୍ଷା ହେଉଛି କିଛି ସ୍ୱତନ୍ତ୍ର ନୁହେଁ, ଏହା ସମସ୍ତଙ୍କ ପାଇଁ ହେଲା। ତେଣୁ ଏହା ହେଲା RTE ଆମର 2009 ଏହା କଥା। ତାହାରି ଉପରେ ବେଶ ଗୁରୁତ୍ୱ ଦିଆଯାଇଥିଲା ଅନ୍ତର୍ନିବେଶୀ ଶିକ୍ଷା। ତାପରେ ଆସିଲା କ'ଣ ନା 2000 ଆମେ ଆରମ୍ଭ କରିବା NEP 2020, ତାପରେ 2000 ଆମର 16କୁ ଯିବା। ତେଣୁ ଏଇ ଯେଉଁ 2009 ପରେ 2020 ଆସିଲା। 2000 NEP 2020ରେ କ'ଣ ଆମର ନୂଆ ଶିକ୍ଷାନୀତି ଏଇ ପିଲାମାନଙ୍କ ପାଇଁ କ'ଣ ଗୁଡ଼ିକ କ'ଣ ପଦକ୍ଷେପ ନେଲା ନୂଆ ପ୍ରକାର କ'ଣ? ଆଗରୁ ତ ପିଲାମାନେ, ଏଇ ପିଲାମାନେ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ପଢ଼ୁଥିଲେ। ଆପଣମାନେ ବହୁତ ଟ୍ରେନିଂ ପାଇଛନ୍ତି, ଏଇ କ୍ୟାଟେଗୋରୀ ପିଲାମାନେ ପଢ଼ୁଥିଲେ ନା? କିନ୍ତୁ ଦେଖାଗଲା ସେ ପିଲାମାନଙ୍କ ପାଇଁ ବହୁତ ଖର୍ଚ୍ଚ ହେଲା, ଏହା କିଛି ଫଳପ୍ରଦ ହେଲାନି। ତାପରେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆସିଲା। ଏଇ ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ମଧ୍ୟ ଦେଖାହେଲା ବ୍ଲକରେ ଗୋଟେ ଗୋଟେ ସ୍କୁଲ ଖୋଲିଲା, ବହୁତ ଦୂର ହେଲା, ସମୟ ସଂକଟ ହେଲା, ବହୁତ ଖର୍ଚ୍ଚ ହେଲା। ତେଣୁ ତାପରେ ଆସିଲା ଇନକ୍ଲୁସିଭ ସେଣ୍ଟର। ତେଣୁ ଏଇ ଲୋକମାନଙ୍କ ମନରେ ସବୁ ହାହାକାର ଉଠିଲା ଯେ ବର୍ଷା ହେବନି, ଆମେ 12 ବର୍ଷ ଯାଏ କେମିତି ଚଳିବୁ, କେମିତି ଖାଇବୁ, କେମିତି ପିଇବୁ, ବଞ୍ଚିବୁ କେମିତି? ତେଣୁ ସେମାନେ କାକୁତି ମିନତି କଲେ ଯାଇ ଇନ୍ଦ୍ରଦେବଙ୍କ ପାଖରେ ଯେ ପ୍ରଭୁ, ଆପଣ ଏତେ ବଡ଼ ଅଭିଶାପ ଦେଲେ, ଆମେ 12 ବର୍ଷ ଯାଏ। ଇନ୍ଦ୍ରଦେବ କହିଲେ, ନାଇଁ ନାଇଁ, ତମେ ଯାଅ, ଯଦି ଶିବକୁ କହିବ, ସିଏ ଯଦି ତାଙ୍କର ଡମ୍ବରୁ ବଜେଇ ଦେବେ, ତାହେଲେ ତମ ରାଜ୍ୟରେ ବର୍ଷା ହେବ। ତାହେଲେ ସେ ଏଣେ ସିନା କହିଦେବେ ଇନ୍ଦ୍ରଦେବ ଲୋକମାନଙ୍କୁ, କିନ୍ତୁ ସେପଟେ ମହାଦେବକୁ କହିଲେ, ମହାଦେବ, ଆପଣ କସ୍ମିନ କାଳେ ଯେତେ ଲୋକ କହିଲେ ବି ଡମ୍ବରୁ ବଜେଇବେ ନାହିଁ। ତେଣୁ ମହାଦେବ ବି କହିଲେ, ହଉ, ମୁଁ ଜମା ଡମ୍ବରୁ ବଜେଇବି ନାହିଁ। ତେଣୁ ବର୍ଷା ଆଉ ହେଲାନି। ସେଠୁ ଲୋକମାନେ କ'ଣ କଲେ ନା ତା ପରଦିନ ଯେହେତୁ ଜାଣିଲେ 12 ବର୍ଷ ବର୍ଷା ହେବନି, ତେଣୁ ସମସ୍ତେ କ'ଣ କଲେ ନା ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ଆଉ ଚାଷ କାମ ନ କରିକି ନିଜ ନିଜର ଅନ୍ୟ ଅନ୍ୟ କାର୍ଯ୍ୟରେ ସେମାନେ ଲାଗିଗଲେ। ଯେତେବେଳେ ସେମାନେ ପଳେଇଲେ, ସେଇଥିରୁ ସେଇ ରାଜ୍ୟରେ ଜଣେ ଲୋକ ଥିଲା। ସେ ଲୋକଟି କ'ଣ କଲା ନା ତାର ସବୁଦିନ ଯେମିତି ବିଲକୁ ଯାଏ, ସେମିତି ବିଲକୁ ଗଲା। ତାର ମାଟି ହାଣିବା କଥା ମାଟି ହାଣିଲା, ହଳ କଲା, ଚାଷ କଲା, ଯେମିତି ଦୈନନ୍ଦିନର କାର୍ଯ୍ୟ ଯାହା କରିବା କଥା ସେ ଲୋକଟି କଲା। ଏହା ଦେଖି ଲୋକମାନେ ସବୁ କ'ଣ କହିଲେ ନା ତାକୁ ଭାରି ଥଟ୍ଟା ପରିହାସ, ମତେ କାହିଁ ସନ୍ଦେହ ହେଉଛି, ତମେ ଯଦି ଡମ୍ବୁରୁ ବଜେଇବାଟା ଭୁଲିଯିବ ନା,